ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଗୋଟିଏ ନୂତନ ଅଧ୍ୟାୟ, ଯାହାର ନାଁ ହେଉଛି ନାକ କଟିଯିବା କଥା। ଏ ବିଷୟରେ ଆମେ ଆଜି ଆଲୋଚନା କରିବା ବିଜ୍ଞ ଶ୍ରୋତା ଆଉ ଦର୍ଶକମାନଙ୍କ ସହ। ନାକ କଟିବା ଅର୍ଥ ମୁଣ୍ଡ ତଳକୁ ନଇଁଯିବା, ଅପମାନିତ ହେବା, ଆତ୍ମସମ୍ମାନ ହରାଇବା, ଅପଦସ୍ଥ ହେବା। ଆପଣମାନେ ଯାହା ତା ଅର୍ଥ କରିପାରନ୍ତି। ମୋଟ ଉପରେ ଭଲ ଲାଗେନି, ନିଜକୁ ଅତି ନୀଚ ମନେ କରୁ ଆମେ, ନା ଆମ ନାକ କଟିଗଲା। କେଉଁଠି କେଉଁଠି କ'ଣ କ'ଣ ହେଲେ ନାକ କଟିଯାଏ ଆପଣମାନେ ଜାଣନ୍ତି, ମୁଁ ଜାଣେ ଏବଂ ଅନ୍ୟମାନେ ବି ଜାଣନ୍ତି। ଯେତେବେଳେ ବ୍ରାହ୍ମଣ ଘରର ଝିଅ ଅବ୍ରାହ୍ମଣ ଘର ପୁଅକୁ ବାହା ହେବାକୁ ମନସ୍ଥ କରେ, ଜାତି ଭାଇ ତାକୁ ବାରଣ କରନ୍ତି। ଏବେ ଏସବୁ ନାହିଁ, ଆସ୍ତେ ଆସ୍ତେ ଉଠିଯାଉଛି, କିନ୍ତୁ ତଥାପି ଅଛି। ଏବେ ଗୋଟିଏ ସ୍କୁଲରେ ରୋଷେଇ କରିବାକୁ ଜଣେ ଅବ୍ରାହ୍ମଣ ଝିଅ ନିୟମିତ ସରକାରୀ ଚାକିରି କରି ଜଏନ୍ କଲେ ବି ତା ହାତରୁ ଖାଇବାକୁ ଅନ୍ୟମାନେ ମନା କରିଦେଲେ। ତେଣୁ ଏସବୁ ଗୋଟେ ପଟେ ଆମେ ଚାହୁଁଛୁ ଜାତିଭେଦ ଉଠିଯାଉ, ଆଉ ଗୋଟେ ପଟେ ଚାହୁଁଛୁ ଯେତେବେଳେ ଜନଗଣନା କରାହେଉଛି ଜାତି ଫାତି ସବୁ ଲେଖାଯାଉ। ଜାତି ଭେଦରେ ସଂରକ୍ଷଣର ସୁବିଧା ପାଇବାକୁ ସାର୍ଟିଫିକେଟ୍ ଜାତିରେ ଜାତି ଲେଖା ହେଉଛି, କିନ୍ତୁ ଜାତି ନାଁଟା କହିଲେ ଏଇଟା ଏତେ ଅପଦସ୍ଥ ଲାଗେ ଯେ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଜାତି ନାଁଟା କହିବା ଅନାବଶ୍ୟକ, ବାରମ୍ବାର ସେଇଟା କହିବା ଉଚିତ ନୁହଁ। ମୋ ମତରେ, ବ୍ୟକ୍ତିଗତ ମତରେ, ଯେଉଁ ସାଙ୍ଗିଆ ସବୁ ଅଛି ଏସବୁ ଏବେ ଉଠିକିରି ଖାଲି ନାଁ ରହିଲାଣି। ଏଇଟା ଯେତେବେଳେ ପୁରା ଉଠିଯିବ ସେତେବେଳେ ଯାଇକରି ଜାତିଭେଦ ଗଲା ବୋଲି ଆମେ ଜାଣିବା। ଜାତିଭେଦ ଯୋଗୁଁ ନାକ କଟିଯିବା ବହୁ ଜାଗାରେ ହେଉଛି ଏବଂ ତା ଦ୍ୱାରା ବହୁତ ମାଡ଼ପିଟ ବି ହେଉଛି। ଗରିବ ଲୋକଙ୍କ ନାକ ତ ସବୁବେଳେ କଟୁଥାଏ, ଯାହାର ଇଚ୍ଛା ସେ ତାଙ୍କ ନାକ କାଟିପାରେ। ପାନ ଦୋକାନୀ ବାକି ଦେଉନି ବା ଗ୍ରସରୀ ଦୋକାନୀ ବାକି ଦେଉନି, ବାକି ନ ସୁଝିବା ଯୋଗୁଁ ବାରମ୍ବାର ଗରାଖ ଶୋଧା ଖାଉଛନ୍ତି, ନାକ କଟିଯାଉଛି। ପିଲାଙ୍କ ସ୍କୁଲ ଫିସ୍ ଯେଉଁ ଲୋକ ନ ଦେଇପାରିଲା, ଶିକ୍ଷକ ବା ପ୍ରିନ୍ସିପାଲ ଯେତେବେଳେ ବିପଦ ଝାଡ଼ି ଦେଉଛନ୍ତି ସେତେବେଳେ ବି ନାକ କଟିଗଲା ଭଳି ଲାଗୁଛି। ଶାଢ଼ୀ ଗହଣା ଯେତିକି ଦରକାର ସେତିକି ସ୍ତ୍ରୀକି ନ ଦେଇ ପୁରୁଷର ନାକ ବାରମ୍ବାର କଟୁଛି। ଏବଂ ବିୟୁଟି ପାର୍ଲର ଯାଇ ନ ପାରିବାରୁ ଅଭିମାନରେ ଝିଅ ଯାହା କହୁଛି ସେଥିରେ ବାପାର ବି ନାକ କଟିଯାଉଛି। ତେଣୁ ଏଇ ଯେଉଁ ବାରମ୍ବାର ନାକ କଟିଯିବା କଥା, ପୁଅ କଥା ଦେଖନ୍ତୁ, ପୁଅ ଯଦି 2 ଲକ୍ଷ ଟଙ୍କାର ମୋଟର ସାଇକେଲ କିଣିବାକୁ କହୁଛି ଏବଂ ସେ ଯଦି ବାପ ଯଦି ନ କିଣିପାରିଲା, ସିଏ ଯାହା କହୁଛି ତାଠୁ ନାକ କଟିଯିବାଟା ଆହୁରି ଅଧିକ ଅପମାନଜନକ। ନେତାଙ୍କର ନାକ ଉପରେ ଯେଉଁ ଗୋଟେ ପ୍ଲାଷ୍ଟିକ୍ ନାକ ଥାଏ, ସେ ଯେତେବେଳେ ଇଲେକ୍ସନ୍ ପ୍ରଚାରରେ ଯାଆନ୍ତି ତାଙ୍କୁ ଲୋକମାନେ ଯେଛାତା କରି କହନ୍ତି ଯେ ତୁମେ ଦେଖା ନଥିଲ, ତୁମେ ଏସବୁ କରିବାକୁ କହିଥିଲ କଲ ନାହିଁ। ସେ ସବୁ ଶୁଣନ୍ତି, ହସି ଦେଇକି ଆସନ୍ତି। କି ଗୋଟେ ପ୍ଲାଷ୍ଟିକ୍ ନାକ କଟିଗଲେ ଆଉ ଗୋଟେ ପ୍ଲାଷ୍ଟିକ୍ ନାକ ଲଗାଇ ଦିଅନ୍ତି। ତେଣୁ ପ୍ରଚାର କଲାବେଳେ ଯେଉଁ ନାକ ତାଙ୍କର ଥାଏ, ଗାଦିକି ଗଲାବେଳେ ସେ ନାକ ତାଙ୍କର ରହେନି। ଗାଦିକି ଗଲା ପରେ ଷ୍ଟିଲ୍ ନାକ, ତାକୁ କାଟିବା ସହଜ ନୁହଁ, ତାଙ୍କ ପାଖରେ ପହଞ୍ଚିବା ତ ସହଜ ନୁହଁ, ନାକ କାଟିବା କଥା କେଉଁଠୁ ଉଠୁଛି ଆଉ। କାହିଁକିନା ସେତେବେଳେ ତାଙ୍କର ଯେତେବେଳେ ଚୌକି ମିଳିଗଲା, ସିକ୍ୟୁରିଟି ଗାର୍ଡ଼ ଥିବେ, ସେଇଠୁ ତୁମେ ଫେରି ଆସିପାର, ପ୍ରାଇଭେଟ୍ ସେକ୍ରେଟାରୀ ଥିବେ, ପ୍ରାଇଭେଟ୍ ପର୍ସନାଲ୍ ଆସିଷ୍ଟାଣ୍ଟ ଥିବେ, ଇଏ ସମସ୍ତଙ୍କୁ ଟପିକିରି ତାଙ୍କ ପାଖରେ ପହଞ୍ଚିବା ବଡ଼ ମୁସ୍କିଲ। ତେଣୁ ତାଙ୍କର ନାକ ଆଉ କଟେନି। ଥରେ ନେତା ଚୌକି ପାଇଗଲେ ଆଉ ନାକ କଟିବା ନଥାଏ। ଚାକିରିଆ କରିଥିବା ସ୍ତ୍ରୀ ତା ସ୍ୱାମୀଙ୍କର ନାକ ବାରମ୍ବାର କାଟୁଥାଏ ବୋଲି ଲୋକ କହନ୍ତି। କାହିଁକିନା ତା ଯୋଗୁଁ ଯାହା ଖର୍ଚ୍ଚ ହୁଏ, ଅଧିକା ଖର୍ଚ୍ଚ ହୁଏ, ସେଇଟା ସେ କେବେ ମାନେନି। ଯେତେ ଦରମା ପାଆନ୍ତୁ, ସ୍ତ୍ରୀ ଲୋକ ତା'ର ନିଜ ଗୁଣ ବଜାୟ ରଖେ। ସବୁବେଳେ ଚାହେଁ ରୋଷେଇବାସ ଘରେ ବନ୍ଦ ହେଉ, ବାହାରୁ ମଗା ହେଉ, ସ୍ୱିଗି ଆଉ ଜୋମାଟୋ ଆମର ବନ୍ଧା ହେଇଥାନ୍ତୁ, ନହେଲେ ମନ୍ଦିରରୁ ଆଣ।
ଚୁଲି ଜାଳ ରୋଷେଇ ଛାଡ଼ିକିରି ଗ୍ୟାସ୍ ଚୁଲା ରୋଷେଇ ହେଲେ ବି ଏବେକା ଆଧୁନିକ ସ୍ତ୍ରୀମାନେ ଏଇ ଶସ୍ତା ତେଲରେ ବାହାର ଜିନିଷ ଯେଉଁ ତିଆରି ହେଉଛି, ସ୍ୱାଦ ଲାଗୁଛି, ତାକୁ ଯଦି ସଦାବେଳେ ନ ମଗେଇଲେ ଏବଂ ସିଏ ଚାହୁଁଥିବା ଜିନିଷ ଯଦି ସଦାବେଳେ ତାଙ୍କ ପାଖରେ ନ ପହଞ୍ଚିଲା, ସେ ସଦାବେଳେ ଅସନ୍ତୁଷ୍ଟ ହେବେ ଏବଂ ତା'ର ଫଳଟା ପୁରୁଷର ନାକ କଟିଗଲା ଭଳି ଲାଗିବ। କିନ୍ତୁ ସେ ଯେଉଁ ଭାଷା ବ୍ୟବହାର କରନ୍ତି, ସେଇଟା ନ ସହିପାରିବା ମାନେ ନାକ କଟିଯିବା। ଏ ଯେଉଁ ଆଜିକାଲି ବଳାତ୍କାର ହେଉଛି, ଯେଉଁଟାକୁ ଧର୍ଷଣ ଫର୍ଷଣ ନ କହିକିରି ଭଲ ଭାଷା ଦେଇକି ଟିକେ କୁହାହେଉଛି ଯେ ତାଙ୍କୁ ଅସମ୍ମାନିତ କରାଗଲା, ଯୌନ ବ୍ୟଭିଚାର ଯେଉଁ ସବୁ ଚାଲୁଛି, ଏଇଥିରେ ଯେଉଁମାନେ ବ୍ୟସ୍ତ ବା ଲିପ୍ତ ଥାଆନ୍ତି, ସେମାନଙ୍କ ନାକ ଆଦୌ କଟେନି। କାରଣ ଲଜ୍ଜା ତାଙ୍କ ମୁହଁରେ ନାହିଁ। ଧରା ପଡ଼ିଲେ ସେ ପୁଣି ପୋଲିସ ପାଖରୁ ଖସି ଆସନ୍ତି। ଏଇ କାରଣ ଯୋଗୁଁ ପୋଲିସ ପାଖରୁ ନ ଖସିଲେ ବି ବିଚାର ବିଭାଗରେ ଖସିଯିବେ। ସରକାରର କେହି ନା କେହି ତାଙ୍କୁ ସାହାଯ୍ୟ କରିବ, କାହିଁକିନା ସରକାରର ଲୋକମାନେ, ସରକାର କହିଲେ ତ ଗୋଟେ କୌଣସି ବ୍ୟକ୍ତି ବିଶେଷ ନୁହଁ, କେତେ ଗୁଡ଼ିଏ ଲୋକ ମିଶିକିରି କରିଛନ୍ତି। ସେମାନଙ୍କର ପ୍ରକୃତି ସବୁ ଯାହାଙ୍କର ଖରାପ, ସେମାନେ ସବୁ ସାହାଯ୍ୟ କରନ୍ତି। ତେଣୁ ଏଇ ଯେଉଁ ବଳାତ୍କାର, ଧର୍ଷଣ, ଯୌନ ବ୍ୟବସାୟ, ଇଏ ଯେତେ ଥର ଧରା ପଡ଼ିଲେ ବି ଦଣ୍ଡ ନାହିଁ। ଏବେ ଯେଉଁ ଚଢ଼ଉ ସବୁ ଜାରି ଅଛି, ବାରମ୍ବାର ଇଞ୍ଜିନିୟର ମାନେ, ତଳ ଇଞ୍ଜିନିୟର ହୁଅନ୍ତୁ, ଛୋଟ ଇଞ୍ଜିନିୟର ହୁଅନ୍ତୁ, ବଡ଼ ଇଞ୍ଜିନିୟର ହୁଅନ୍ତୁ ବା ଆଡ଼ମିନିଷ୍ଟ୍ରେଟିଭ୍ ଲାଇନରେ ଥିବା ଲୋକ ହୁଅନ୍ତୁ, ଯିଏ ଧରା ପଡ଼ୁଛନ୍ତି, ଟିଭିରେ ଦେଖାହେଉଛି, ୟାଙ୍କ କାହା ଘରୁ 10 କିଲୋ ସୁନା ବାହାରିଲା, କାହାର 34ଟା ପ୍ଲଟ୍ ବାହାରିଲା, କାହାର 3 ମହଲା କୋଠା 8ଟା ଅଛି, କାହାର ଫାର୍ମ ହାଉସ୍ ଅଛି, ଇଏ ଧରା ପଡ଼ୁଛନ୍ତି, କିନ୍ତୁ ତାଙ୍କ ନାକ କଟୁନାହିଁ। କାରଣ ସେମାନେ ଜାଣିଛନ୍ତି ଯେ ଯେତିକି ଧରା ପଡ଼ିଲା ବା ଟିଭିରେ ଦେଖାଗଲା, ସିଏ ତାଙ୍କ ଆୟ ତୁଳନାରେ କିଛି ନୁହଁ। ସେ ଅନ୍ୟ ଜାଗାରେ ସବୁ ରଖିସାରିଛନ୍ତି। ଯେତିକି ଧରା ପଡ଼ିଲା ତା'ର ଅଧେ ବା ସବୁଯାକ ନେଇଗଲେ ବି ସରକାର ବା ସରକାରରେ ଥିବା ଲୋକ ଯିଏ ଧରା, ଯାହାକୁ ଧରିଲେ, ଯାହା ପାଇଁ ଯାହାକୁ ଲାଞ୍ଚ ଦେଲେ ଖଲାସ ହେଇପାରିବେ, ସେଇଟା ସେମାନେ ଜାଣନ୍ତି। ତେଣୁ ଧରା ପଡ଼ିବା, ଚଢ଼ଉ ହେବା, ଇଏ କେବଳ ଆମ ସାଧାରଣ ଲୋକଙ୍କୁ ଟିକେ ସାମୟିକ ଖୁସି ଦେବା ସକାଶେ ଟିଭିରେ ଦେଖାହେଉଛି। କୌଣସି ଲୋକ, ଯେତେ ଲୋକ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲେଣି, ସବୁ ପ୍ରମାଣ ଅଭାବରୁ ଖଲାସ ହେଇଛନ୍ତି। ଥାନାରୁ ଖଲାସ ହେବେ, ନହେଲେ ଉପଯୁକ୍ତ ଜାଗାରେ ଯେଉଁଠି ଦେଲେ ଖଲାସ ହେବେ ସେଠି ଖଲାସ ହେଉଛନ୍ତି, ନହେଲେ ତଳ କୋର୍ଟରେ ହେଉ କି ଉପର କୋର୍ଟରେ ଖଲାସ ନିଶ୍ଚୟ ହେବେ। ପ୍ରଥମେ ଜାମିନରେ ଆସିବେ, ଯାହା କରୁଥିଲେ ପୁଣି କରିବେ ଏବଂ ତାଙ୍କୁ ଆଉ ଥରେ ଚଢ଼ଉ ହେବନି। ତେଣୁ ଏସବୁ ଜିନିଷ ଯେଉଁ ଚଢ଼ଉରେ ଧରା ପଡ଼ୁଥିବା ଲୋକ, ଯୌନ ବ୍ୟଭିଚାରରେ ଲିପ୍ତ ଥିବା ଲୋକ, ବଳାତ୍କାର କରୁଥିବା ଲୋକ, ଏମାନଙ୍କ ନାକ ଆଦୌ କଟେ ନାହିଁ। କାହିଁକିନା ଯେତେ ଯିଏ ଅନୈତିକ କାର୍ଯ୍ୟରେ ଲିପ୍ତ, ସିଏ ସେତେ ଉପରକୁ ଉଠିବ ଏବଂ ତା'ର ପଇସା ଦେବାର କ୍ଷମତା ଥିବାରୁ ତା'ର ନାକ କାଟିବା ଲୋକ କେହି ନାହାନ୍ତି। ତା ସପକ୍ଷରେ ବ୍ୟବସାୟୀ ବାହାରିବେ, ସରକାର ବାହାରିବେ, ପୋଲିସ ବାହାରିବେ। ମୁଁ ଥରେ କହିଥିଲି, ଯଦି କୌଣସି ଦୁର୍ଘଟଣା ହୁଏ, ଦୁର୍ଘଟଣାରେ ଯିଏ ପୀଡ଼ିତ, ତା'ର ହାତ ଗୋଡ଼ ଭାଙ୍ଗିଛି, ସିଏ ବାରମ୍ବାର ଥାନାକୁ ଦୌଡ଼ିବ। ଯିଏ କରିଛି ଏସବୁ କାମ, ଦୁର୍ଘଟଣାଟା ଯିଏ ଘଟେଇଛି, ସିଏ ପଇସା ଦେଇ ପ୍ରଥମେ ଫେରାର ହେଇଯିବ, ପରେ ଜାମିନ ପାଇଯିବ, ସବୁ ତା ପାଇଁ ହେଇଯିବ, କାରଣ ସେ ପଇସା ଦେଇପାରୁଛି। ତେଣୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ଅନୈତିକ କାର୍ଯ୍ୟରେ ଲିପ୍ତ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ସବୁବେଳେ ଚିନ୍ତିତ। କିନ୍ତୁ ଟିଭିରେ ଆମେ ଦେଖିଲୁ ଯେ ଏମାନେ ସବୁ ଧରା ପଡ଼ିଲେ, ଇଏ ସବୁ ଫାଶୀ ପାଇବେ। କେହି ଫାଶୀ ପାଇବେନି, କେହି ଦଣ୍ଡ ବି ପାଇବେନି। ସିଏ ତାଙ୍କ ଧରା ପଡ଼ିଥିବା ଜିନିଷର କିୟଦଂଶ ଦେଇ ଖଲାସ ହେଇଯିବେ। ତେଣୁ ନାକ କଟିବା ଲୋକ ହେଉଛନ୍ତି ସାଧାରଣ ଲୋକ, ଯାହାଙ୍କ ନାକ ବରାବର କଟୁଥାଏ। ନାକ ଏମିତି ଅନେକ ପ୍ରକାରର ଅଛି: ଚେପ୍ଟା ନାକ, ଲମ୍ବା ନାକ, ଗୋଲ ନାକ, ମୁନିଆ ନାକ, ଗୋଜିଆ ନାକ, ଶୁଆ ନାକ, ବିଭିନ୍ନ ପ୍ରକାର ନାକ ଅଛି। ସେମିତି ନାକ କାଟିଲା ବାଲା ବି ବହୁତ ପ୍ରକାର ଅଛନ୍ତି। ତାଙ୍କ ହାତରେ ଯେଉଁ ଛୁରୀ ଅଛି, ସେ ଛୁରୀ ସୁଇଜରଲ୍ୟାଣ୍ଡ ତିଆରି କି ଜାପାନ ତିଆରି କି ଅନ୍ୟ କେଉଁ ଦେଶର, ଆମେରିକା ତିଆରି, ସେଇଟା ଅଲଗା କଥା। ତେଣୁ ନାକ କାଟିବା ଲୋକ ହେଉଛନ୍ତି ସେଇମାନେ ଯେଉଁମାନଙ୍କୁ ଅପମାନ ଦେବା, ସମାଲୋଚନା କରିବା ଏବଂ ବଡ଼ମାନଙ୍କୁ ବେଖାତିର କରିବା, ଏଇଟା ସେମାନଙ୍କର ଗୁଣ, ଅନ୍ତର୍ନିହିତ ଗୁଣ। ଏଇଟା ସେମାନେ ଛାଡ଼ନ୍ତି ନାହିଁ। ବହୁ ଶାସ୍ତ୍ର ଆପଣ ପଢ଼ିଥିବେ, ସେଥିରେ ସବୁଥିରେ ଲେଖା ଅଛି ଯେ ଅନ୍ୟକୁ ଖୁସି କରିବାଟା ହିଁ ପୁଣ୍ୟ ଏବଂ ଅନ୍ୟ ମନରେ ଦୁଃଖ ଜାତ କରିବା ହିଁ ପାପ। କିନ୍ତୁ ଏବେ ଅଧିକାଂଶ ଲୋକ, ଶତକଡ଼ା 90ରୁ ଅଧିକ, ସେମାନଙ୍କର ପ୍ରକୃତି ଯେ ଅନ୍ୟର ମନରେ ଦୁଃଖ ସଞ୍ଚାର କରିବା, ଅନ୍ୟକୁ ଉପହାସ କରିବା, ବଡ଼ଙ୍କୁ ବେଖାତିରି କରିବା। ଏଇଟା ପରିବାରରେ ଏବଂ ସମାଜରେ ଏଭଳି ବ୍ୟାପିଗଲାଣି ଯେ ପ୍ରକୃତି ୟାକୁ ସବୁ ନ ସହି ଏବେ ଭୟାନକ ଅବସ୍ଥା ସବୁ ଘଟଉଛି। ତଥାପି ଲୋକ ଚେତୁନାହାନ୍ତି। କେତେ ଦୁର୍ଘଟଣା ହେଉଛି, କେତେ ଭୂମିକମ୍ପ ହେଉଛି, କେତେ ବର୍ଷାଜନିତ କ୍ଷୟକ୍ଷତି ହେଉଛି, ବିଭିନ୍ନ ପ୍ରକାର ପ୍ରକୃତି ତା'ର ଉଗ୍ର ରୂପ ଧାରଣ କରି ଦେଖାଉଛି ବାରମ୍ବାର, ବାତ୍ୟାଠୁ ବନ୍ୟା ପର୍ଯ୍ୟନ୍ତ। ଘଡ଼ଘଡ଼ି ବି ଲୋକଙ୍କ ଉପରେ ପଡ଼ୁନଥିଲା ଆଗରୁ, ଏବେ ପଡ଼ୁଛି। ତା ସତ୍ତ୍ୱେ ଏଇ ଯେଉଁ କିଛି ପଇସା, ବ୍ଲାକ୍ ମନି ଯାହାକୁ କହୁଛୁ, ଲାଞ୍ଚ ଆକାରରେ ହେଉ କି କମିଶନ ଆକାରରେ ହେଉ କି ଉପହାର ଆକାରରେ ହେଉ, ଯିଏ କିଛି କିଛି ତା ଚାକିରି କାଳ ଭିତରେ ବା ବ୍ୟବସାୟ କାଳ ଭିତରେ ଜମେଇ ଦେଇଛି, ସେ ଭାବୁଛି ଯେମିତି ଯୁଧିଷ୍ଠିର କହିଥିଲେ ଯକ୍ଷକୁ ଯେ ସିଏ ମରିବ ନାହିଁ। ସବୁଦିନ ଦେଖୁଛି ଲୋକ ମରୁଛନ୍ତି, ମରିବାଟା ନିଶ୍ଚିତ। ଯେତେବେଳେ ସାଧାରଣ ପିଲାଠୁ ଆମେ ଶୈଶବକୁ ଗଲୁ, ତାପରେ ଯୌବନ ଆସିଲା, ତାପରେ ପ୍ରୌଢ଼ ହେଲୁ, ବୃଦ୍ଧ ହେଲୁ, ମରିବୁ ନାହିଁ ଯିବୁ କୁଆଡ଼େ ଆଉ? ନିଶ୍ଚିତ ମରିବୁ। ହଁ, କିଏ ଟିକେ ଡେରିରେ ମରିପାରେ। ଯାହାର ପାପ ଯେତେ ଅଧିକ, ଲୋକେ କହନ୍ତି, ସେ ପାପ ଛଡ଼ାଇବା ନିଶାରେ ବହୁତ ଦିନ ବଞ୍ଚିପାରେ, କାରଣ ତା'ର ସଂସାର ପ୍ରତି ବୈରାଗ୍ୟ ଆସିନାହିଁ। ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ସେ ବଞ୍ଚିବ ଏବଂ ସେ ସଂସାରରୁ ସବୁ ଜିନିଷ ଏକାଠି କରିକିରି ତା ପିଲାମାନଙ୍କ ପାଇଁ ରଖିବା ଚଲେଇଥାଉ। ତା ପିଲା କିଏ, କାହିଁକି ସେ ରଖିବ, ସେ କଥା ତା ମୁଣ୍ଡରେ ପଶେନି। କିନ୍ତୁ ସେ ଜମି ବାଡ଼ି ସୁନା ଗହଣା ଗୋଟେଇ ଚାଲିଥାଏ ଜୀବନ ଥିବା ପର୍ଯ୍ୟନ୍ତ। ଗୋଟେ ଲୋକ ଶେଷ ଶଯ୍ୟାରେ ତାର ସବୁ ପିଲା ଛୁଆଙ୍କୁ ଡାକିଲା। ତା ସ୍ତ୍ରୀ, ତା ପିଲାମାନେ, ପୁଅ ଝିଅ ସବୁ ଆସି ପହଞ୍ଚିଲେ, ଚାକର ବାକର ସମସ୍ତେ। ସେ ପଚାରିଲା ଜଣ ଜଣ କରି। ସ୍ତ୍ରୀ ପଚାରିଲା, ଇଏ ଅମୁକ ଅଛନ୍ତି ନା? ହଁ ଅଛନ୍ତି। ବଡ଼ ପୁଅ ଅଛି ନା? ଅଛି, ମୁଁ ଏଇଠି ଅଛି। ସାନ ପୁଅ ନା? ମୁଁ ଏଇଠି ଅଛି। ଚାକର? ମୁଁ ଅଛି। ଦୋକାନ ନିଜେ ଥାଏ ନା? ସେ ଏଠି। କହିଲା, ଶଳା ସମସ୍ତେ ତ ଏଇଠି ଅଛ, ତା ଦୋକାନ ଚାଲୁଛି କେମିତି ଏଠି? ଦୋକାନକୁ ଛାଡ଼ି ଦେଇ ଆସିଛ ନା ବନ୍ଦ କରିଦେଇ ଆସିଛ? ମାନେ ସେ ମରିବାର ଅଳ୍ପ ସମୟ ପୂର୍ବରୁ ଦୋକାନ ଯେ ବନ୍ଦ ହଉ ଏଇଟା ଚାହେଁନି। ସେ ଲୋକ କେମିତି ସାଙ୍ଗେ ସାଙ୍ଗେ ମରିବ? ସେ ମରିବନି ସହଜେ। ତେଣୁ ଯେତେ ଦିନ ଆମର ଆୟୁ ବଢ଼ୁଛି, ଏଇଟା ସ୍ୱତଃ ସିଦ୍ଧ ଯେ ଆମର ସଂସାର ପ୍ରତି ମୋହ ବଢ଼ି ବଢ଼ିକା ଯାଉଛି। ଆମେ ନ ମରୁ, ଏଇଟା ହିଁ ଆମକୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଈଶ୍ୱର ବି କ'ଣ କରିବେ? ହଜାର ତ ନୁହଁ, ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ଲୋକ ସବୁଦିନ କିଛି ନା କିଛି ମାଗୁଛନ୍ତି। ତେଣୁ ସେ ମାଗିବାଟାକୁ ଆଉ ଶୁଣୁନାହାନ୍ତି। କିଏ ତାକୁ ଡାକୁଛି, ପ୍ରଭୁ ମୋତେ ତୁମ ଇଚ୍ଛା ଅନୁସାରେ ଭଲରେ ରଖ, ସେ ତାରି କଥା ଶୁଣିବାକୁ ଚାହିଁଛନ୍ତି। ତାଙ୍କ ସଂଖ୍ୟା କୋଟିକରେ ଗୋଟିଏ ହେଇପାରେ। ଆମେ ସେମିତି ହେଇପାରୁନୁ। ଆମେ ଇନ୍ଦ୍ରିୟ ବଶବର୍ତ୍ତୀ ହେଇ ମରିବାକୁ ଯାଉଛୁ। ଅଳ୍ପ ଦିନେ ମରିବୁ ଏବଂ ଯାହା ଯାହା କର୍ମ ଏବେ କରିଗଲୁ, ପୂର୍ବଜନ୍ମର କର୍ମ ତ ଭୋଗିକିରି ଗଲୁ, ଯାହା ଏବେ କରୁଛୁ ତାକୁ ଭୋଗିବା ପାଇଁ ରାସ୍ତା ପରିଷ୍କାର କରିଦେଇ ଯାଉଛୁ। ତେଣୁ ପଇସା ଥିବା ଲୋକ, କ୍ଷମତାରେ ଥିବା ଲୋକ, ଚୌକି ପଛଆଡ଼େ ଲାଗିଥିବା ଲୋକ, ନେତା ଏବଂ ଯେଉଁମାନେ ସାଧାରଣ ଭାବରେ ଅନ୍ୟମାନଙ୍କୁ ବ୍ରହ୍ମଙ୍କର ଏକ ସତ୍ତା ଭାବି ମଧ୍ୟ ଜାଣି ନ ଜଣା ଭଳିଆ ଅପମାନିତ ଦେଇ ଚାଲନ୍ତି, ନାକ କାଟିବାକୁ ଅନ୍ୟର ଖୁସି ଲାଗେ ତାଙ୍କୁ, ସେମାନଙ୍କ ପାଇଁ ଯେ ଦଣ୍ଡ ସୁନିଶ୍ଚିତ। ମୁଁ ଆଗରୁ କହିଥିଲି, ଆଉ ଥରେ କହୁଛି ଯେ ଅନ୍ୟ ଦଣ୍ଡ ସବୁ ସମ୍ଭାଳି ହେବ, ନ୍ୟାୟାଧୀଶଙ୍କ ଦଣ୍ଡ ସମ୍ଭାଳି ହେବନି। ତେଣୁ ଭଗବାନ ଦଣ୍ଡ ଦେବେ, ଏତେ ଭୟାନକ ଦଣ୍ଡ ଦିଅନ୍ତି, ସେ ବହୁତ ଲମ୍ବା ଦୌଡ଼ି ଦିଅନ୍ତି। ଯିଏ ପାପ କରୁଛି, ଅନ୍ୟାୟ କରୁଛି, ଅନୀତିକର କାର୍ଯ୍ୟ କରୁଛି, ସେ କେତେ କରୁଛି କରିଯାଉ। ଆମେ ଭାବୁ ସେ ଆସ୍ତେ ଆସ୍ତେ ଉପରକୁ ଉଠି ଯାଉଛି, କିନ୍ତୁ ଯେତେବେଳେ ଡଙ୍ଗାରୁ ସେ ଉଠି ଉଠି ଜାହାଜ ତିଆରି କରେ, ସେ ଜାହାଜରେ ଏମିତି ଗୋଟେ କଣା କରିଦେବେ, ଏମିତି ଗୋଟେ ଜାଗାରେ କରିବେ ସମୁଦ୍ର ମଝିରେ ଯେ ସେଇଠି ବୁଡ଼ି ମଲା ବେଳକୁ କେହି ପୃଥିବୀରେ ନଥିବେ ତାକୁ ସାହାଯ୍ୟ କରିବାକୁ। ତଥାପି ଆମର ପ୍ରକୃତି, ଆମେ ଅନ୍ୟକୁ ସମାଲୋଚନା କରୁ, ଅନ୍ୟ ମନରେ କଷ୍ଟ ଦେଉ, ସେ ପଛକେ ବୟସରେ ବା ଅନ୍ୟ କୌଣସି ଦୃଷ୍ଟିରୁ ଆମଠୁ ବଡ଼ ହେଇଥାଉ ବା ସାନ ହେଇଥାଉ। ତେଣୁ ଅନ୍ୟକୁ ଦୁଃଖ ଦେବା, ନାକ କାଟିଗଲା ଭଳିଆ କଥା କହିବା ଏବଂ ତାକୁ ବାରମ୍ବାର ଅପଦସ୍ଥ କରିବାରେ ଭଗବାନଙ୍କ ଦଣ୍ଡ ଯେ ସୁନିଶ୍ଚିତ, ଏ ଜନ୍ମରେ ନହେଲେ ଆଉ କେତେ ଜନ୍ମରେ ବି ହେଉ, ଏକଥା ଆମେ ସମସ୍ତେ ମନେ ରଖିବା ଉଚିତ।
ତେଣୁ ଅନ୍ୟର ମନରେ ଖାଲି କଥା କହିକିରି କଷ୍ଟ ଦେବା ଉଚିତ ନୁହଁ। ଆଜି ପାଇଁ ଏତିକି, ନମସ୍କାର।